ଯମଧର ଗ୍ରାମ ପଞ୍ଚାୟତ ଗ୍ରାମଦେବତୀ ମା ନାରାୟଣୀଙ୍କ ପୀଠରେ ରାଧାମାଧବ ଯୁବକ ସଂଘ ଆନୁକୂଲ୍ୟରେ ଓଡ଼ିଶାର ସୁଣମାଧନ୍ୟ ଗୀତା ଜ୍ଞାନ ଦର୍ଶକ ପରିଷଦ ଦ୍ୱାରା ଶ୍ରୀମଦ୍ ଗୀତା ପ୍ରବଚନ, ଭଜନ ସମାରୋହ, ଶ୍ଲୋକ ଆବୃତ୍ତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ବିଭୂତିଭୂଷଣ ପାଳ, ପ୍ରବଚକ, ଜଗନ୍ନାଥ କଥା, ଭାରତ, ଶ୍ରୀମଦ୍ ଭାଗବତ, ଶ୍ରୀମଦ୍ ଗୀତା। ଆମର ଗୀତା ଜ୍ଞାନ ପରିଷଦ ବାସୁଦେବପୁର ଆନୁକୂଲ୍ୟରେ ଏ କାର୍ଯ୍ୟକ୍ରମ ଭଉଣୀ ନଳିନୀ ପ୍ରଭାଙ୍କ ଦ୍ୱାରା ଆୟୋଜିତ କରାଯାଇଛି ଏଠି ମା ନାରାୟଣୀଙ୍କ ପୀଠରେ। ଭଗବତ ଗୀତା ଆମ ଭାରତବର୍ଷର ପ୍ରତ୍ୟେକ ମଣିଷ ପାଇଁ ଏକ ଦିବ୍ୟ ଚେତନାର ଆଲୋକ। ଏ ଆଲୋକ ବର୍ତ୍ତମାନ ଲିଭି ଲିଭି ଯାଉଛି। ଆଧୁନିକତାର ଦ୍ୱାହି ଦେଇ ବର୍ତ୍ତମାନର ଯୁବଗୋଷ୍ଠୀ ଭୁଲି ଯାଉଛି ତାର ପରମ୍ପରା ସଂସ୍କୃତି। ତେଣୁ ସେଇ ପରମ୍ପରା ସଂସ୍କୃତି ଏବଂ ଗୀତାର ବାଣୀ, ଯାହା ଅର୍ଜୁନଙ୍କ ଭଳି ମହାବୀରକୁ କର୍ମ, ଧର୍ମ, ଭାବ, ଭକ୍ତି, ଜ୍ଞାନ ଇତ୍ୟାଦି ତା ଭିତରେ ସୁପ୍ତ ହେଇଯାଉଥିବା ବେଳେ ତାକୁ ଜାଗ୍ରତ କରିବା ପାଇଁ, ଯେଉଁ ମୋହକୁ କାଟିବା ପାଇଁ, ବିଷାଦକୁ କାଟିବା ପାଇଁ ଭଗବାନ ଶ୍ରୀକୃଷ୍ଣ ତାହା କହିଥିଲେ କୁରୁକ୍ଷେତ୍ର ରଣାଙ୍ଗନରେ, ସେଇ କଥାର ମାର୍ମିକ ଭାବକୁ ଉପସ୍ଥାପନ ଏଇ କ୍ଷେତ୍ରରେ ଆଜି କରାଯାଇଛି ମା ନାରାୟଣୀଙ୍କ ପୀଠରେ।
ମା ନାରାୟଣୀ ମନ୍ଦିର ସ୍ୱର୍ଣ୍ଣକ୍ଷେତ୍ର ଦିବସ ଅବସରରେ ବିଶିଷ୍ଟ ପ୍ରବଚକମାନେ ଗୀତା ଜ୍ଞାନ ସମ୍ପର୍କରେ ପ୍ରବଚନ ଦେଇଥିଲେ। ଏହି ଅବସରରେ ସଭାପତି ଅଧ୍ୟାପକ ପଣ୍ଡିତ ବ୍ରଜମୋହନ ଦାସ, ମୁଖ୍ୟ ଅତିଥି ଶିକ୍ଷାବିତ୍ ଶଶିଧର ପଣ୍ଡା ଓ ସଂଯୋଜକ ଶିକ୍ଷକ ଖଗେଶ୍ୱର ପ୍ରଧାନ ମହୋଦୟମାନଙ୍କୁ ଆଦର୍ଶ ସୁସଂଗଠକ ସମ୍ମାନ ପ୍ରଦାନ କରିବା ସଙ୍ଗେ ସଙ୍ଗେ ବରିଷ୍ଠ ପଣ୍ଡିତ ପାଲା ବିଶାରଦ ପ୍ରଫୁଲ୍ଲ ଆଚାର୍ଯ୍ୟ, ମାଳିକା ବିଶାରଦ ବିଭୂତିଭୂଷଣ ପାଲ, ବିଜୟଭାନୁ ଶତପଥୀ ମହୋଦୟମାନଙ୍କୁ ଗୀତା ଜ୍ଞାନ ଗୌରବ ସମ୍ମାନ ପ୍ରଦାନ କରାଯାଇଥିଲା।
ସଭାପତି, ଗୀତା ଜ୍ଞାନ ପରିଷଦ ବାସୁଦେବପୁର। ଆଜି ବହୁତ ଆନନ୍ଦ ଲାଗିଲା, ଏଇ ଯମଧର ଗ୍ରାମରେ ଆମେ ଆଜି ଗୀତା ଜ୍ଞାନ ପରିଷଦର ଆଲୋଚନା ରଖିଲୁ ଏବଂ ଗୋଟେ ସଚେତନତା ଧର୍ମୀ କାର୍ଯ୍ୟକ୍ରମ, ଯାହାଙ୍କୁ ଆମର ଇଏ ଗ୍ରାମବାସୀ ଆମମାନଙ୍କୁ ସହଯୋଗ କରିଛନ୍ତି, ନିଶ୍ଚିତ ଭାବରେ ସେ ନିଶ୍ଚିତ ଭାବରେ ଆମମାନଙ୍କ ପାଇଁ ପ୍ରଣମ୍ୟ। ବିଶେଷ କରି ଗୀତା, ଗଙ୍ଗା ଚ ଗାୟତ୍ରୀ ଗୋବିନ୍ଦେତି ହୃଦି ସ୍ଥିତେ, ଚତୁର୍ଗକାର ସଂଯୁକ୍ତେ ପୁନର୍ଜନ୍ମ ନ ବିଦ୍ୟତେ। ଗୀତା, ଗଙ୍ଗା, ଗାୟତ୍ରୀ ଏବଂ ଗୋମାତା, ଏମାନେ ସମସ୍ତେ ହେଉଛନ୍ତି ନିଶ୍ଚିତ ଭାବରେ ଆମମାନଙ୍କ ପାଇଁ ପୂଜ୍ୟ, ପୂଜ୍ୟାତି ପୂଜ୍ୟ। ତେଣୁ ଦୈନନ୍ଦିନ ଜୀବନରେ କିଛି ନ କରି ଆମର ଯେଉଁ ଜ୍ଞାନ ଯଜ୍ଞ ଅଛି, ଯେଉଁ ପଞ୍ଚବିଧ ଯଜ୍ଞ ମଧ୍ୟରୁ ଜ୍ଞାନ ଯଜ୍ଞ ଅନ୍ୟତମ, ସେ ଜ୍ଞାନ ଯଜ୍ଞ ମଧ୍ୟରେ ଆମେ ପ୍ରତ୍ୟେକ ଦିନ ଧାଡ଼ିଏ ଲେଖାଏ ଗୀତା ପାଠ କଲେ ଇହକାଳ ଏବଂ ପରକାଳ ନିଶ୍ଚିତ ଭାବରେ ଆମମାନଙ୍କର ସୁଗମ ହେବ ଏବଂ ଆମେ ନିଶ୍ଚିତ ଭାବରେ ମୁକ୍ତି ପାଇବା ଏବଂ ସର୍ବୋପରି ଭଲ ମଣିଷଟିଏ ହେଇପାରିବା। ଏହା ହେଉଛି ଆମର ଗୀତାର ମୂଳ ଲକ୍ଷ୍ୟ ଏବଂ ଭଲ ମଣିଷ ହେବା ଏବଂ ଭଲ କର୍ତ୍ତବ୍ୟ କରିବା, ଏହା ହିଁ ହେଉଛି ଗୀତାର ଲକ୍ଷ୍ୟ ଥିଲା, ଯାହାକି ଆମେମାନେ ଚେଷ୍ଟା କରୁଛୁ ଗ୍ରାମେ ଗ୍ରାମେ ବୁଲି ବୁଲି ଏହାର ପ୍ରଚାର ପ୍ରସାର କରିବା ପାଇଁ ଚେଷ୍ଟା କରୁଛୁ। ଧନ୍ୟବାଦ।
ଅନୁଷ୍ଠାନର ସହ ସମ୍ପାଦିକା ଶିକ୍ଷୟିତ୍ରୀ ନଳିନୀ ପ୍ରଭା ଦାସଙ୍କୁ ଗୀତାର୍ଜୁନ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସରପଞ୍ଚ ରାଜକିଶୋର ଖୁଣ୍ଟିଆ, ସମାଜସେବୀ ନିରଞ୍ଜନ ମୁଦୁଲି, ପ୍ରତାପ କୁମାର ମୁଦୁଲିଙ୍କୁ ସତ୍ୟ ଶାନ୍ତି ସେବା ସମ୍ମାନ ପ୍ରଦାନ କରାଯାଇଥିଲା। ରାଧା ଗୋବିନ୍ଦ ଯୁବକ ସଂଘକୁ ଆଦର୍ଶ ଯୁବ ସୌରଭ ସମ୍ମାନରେ ସମ୍ମାନିତ କରାଯାଇଥିଲା। କେନ୍ଦ୍ରାପଡ଼ାର ଡାକ୍ତର କୈଳାସ ଚନ୍ଦ୍ର ମଲ୍ଲିକ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉପସ୍ଥିତ ଗ୍ରାମବାସୀମାନଙ୍କୁ ଗୀତା ପୁସ୍ତକ ବଣ୍ଟନ କରାଯାଇଥିଲା। ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ପଣ୍ଡିତ ଶରତଚନ୍ଦ୍ର ପଣ୍ଡା ଗଞ୍ଜାମ, ପଣ୍ଡିତ ଗୋପାଳଚନ୍ଦ୍ର ପଣ୍ଡା, ପଣ୍ଡିତ ଶ୍ୟାମସୁନ୍ଦର ଦାସ ବଲାଙ୍ଗୀର, ଅଧ୍ୟାପକ ଡକ୍ଟର ପ୍ରତାପ ରଥ ବୌଦ୍ଧ, ଡକ୍ଟର କଳ୍ପନା ରଥ, ପଣ୍ଡିତ ବିରଞ୍ଚି ନାରାୟଣ ତ୍ରିପାଠୀ ନୟାଗଡ଼, ସାବିତ୍ରୀ ମିଶ୍ର କେନ୍ଦ୍ରାପଡ଼ା, ନବକିଶୋର ଶତପଥୀ ଭୁବନେଶ୍ୱର, ରାଖିଲ ଚନ୍ଦ୍ର ସ୍ୱାଇଁ ଭଦ୍ରକ, କବିତା ସାହୁ, ସ୍ୱର୍ଣ୍ଣଲତା ପତି, ବଂଶୀଧର ବେହେରା, ଗାୟତ୍ରୀ ଦାସ, ସ୍ୱର୍ଣ୍ଣକାନ୍ତ ପଢ଼ି ବରଗଡ଼, ହୃଷିକେଶ ପ୍ରଧାନ ନୟାଗଡ଼, ପ୍ରମୋଦ କୁମାର ପାଢ଼ୀ ନୟାଗଡ଼, ପ୍ରଦୀପ୍ତ ଆଚାର୍ଯ୍ୟ କଟକ, ମନ୍ଦାକିନୀ ନୀଳକଣ୍ଠ ଜଗନ୍ନାଥ ପ୍ରଧାନ ପ୍ରଭୃତି ଅନୁଷ୍ଠାନର କର୍ମକର୍ତ୍ତାମାନେ କାର୍ଯ୍ୟକ୍ରମର ସଫଳତା ପାଇଁ ଶୁଭେଚ୍ଛା ବାର୍ତ୍ତା ପଠାଇଥିଲେ। ଶେଷରେ ଯୁବକ ସଂଘର ସଭାପତି ସୁରେଶ କୁମାର ମୁଦୁଲି ଧନ୍ୟବାଦ ଅର୍ପଣ କରିଥିଲେ।
ସମ୍ପାଦିକା ସରସ୍ୱତୀ ବାରିକ, ବାସୁଦେବପୁର ଭଦ୍ରକରୁ ଆସିଛି। ଆଉ ଏ ଗୀତାର ବାଣୀ ଆମେ ଗାଁରୁ ଗାଁ ବୁଲି ବୁଲି ପ୍ରଚାର କରୁଛୁ। ଏଇଥିପାଇଁ ଭଗବାନଙ୍କର ମୁଖ ନିଃସୃତ ବାଣୀ, ଯିଏକି ସେଦିନ ଅର୍ଜୁନକୁ ଶୁଣେଇଥିଲେ, ଏ ଜୀବନର ସମସ୍ତ ସମସ୍ୟାର ସମାଧାନ ହିଁ ଗୀତା। ଆମେ ଅନ୍ଧାରରୁ ଆଲୋକ ଆଡ଼କୁ ଯିବାର ମାର୍ଗ ଗୀତା ଶିଖେଇଥାଏ। ତେଣୁ ସେଇ ବିଶୃଙ୍ଖଳିତ ସମାଜକୁ ଶୃଙ୍ଖଳିତ କରିବା ପାଇଁ ଗୀତା ଅଧ୍ୟୟନ ହିଁ ମୂଳ ତତ୍ତ୍ୱ। ଗୀତାକୁ ଅଧ୍ୟୟନ କଲେ ପିଲାମାନେ ଶୃଙ୍ଖଳିତ ହେବେ। ଆଗାମୀ ବିଶୃଙ୍ଖଳିତ ସମାଜକୁ ଶୃଙ୍ଖଳା ବାଟକୁ ଦେଖାଇବା ଆମର ମୂଳ ଲକ୍ଷ୍ୟ। ଧନ୍ୟବାଦ, ଜୟ ଜଗନ୍ନାଥ।
କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।